ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବ୍ରହ୍ମାନନ୍ଦଂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଏକଂ ନିତ୍ୟଂ ବିମଳମଚलं ସର୍ବାଧିସାଧିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି, ସଦ୍ଗୁରୁतं ନମାମି, ସଦ୍ଗୁରୁतं ନମାମି, ସଦ୍ଗୁରୁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ ସର୍ବଂ ମମ ଦେବ ଦେବ। ଅନ୍ୟଥାଂ ଶରଣନାସ୍ତି ତୁମେବ ଶରଣମ ତସ୍ମାଦଂ କାରୁଣଭାବେନ କ୍ଷମେଷୁ ପରମ ଗୁରବେ ନମଃ। ଓಂ ଚୈତନ୍ୟಂ ଶାସନ୍ତି ବୈମୋତିतं ନିରଞ୍ଜନः ନାଦବିନ୍ଦୁ କଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଧ୍ୟାନମୂଳं ଗୁରୁମୂର୍ତ୍ତି, ପୂଜା ମୂଳं ଗୁରୁପଦ, ମନ୍ତ୍ର ମୂଳं ଗୁରୁବାକ୍ୟ, ମୁଖ୍ୟं ମୂଳ ଗୁରୁକୃପା। ଆବାହନ ନ ବିଜାନାମି, ନୈବ ଜାନାମି ପୂଜନಂ ବିସର୍ଜନ ନ ବିଜାନାମି, କ୍ଷମେଷୁ ପରମ ଗୁରବେ ନମଃ, କ୍ଷମେଷୁ ପରମ ଗୁରବେ ନମଃ, କ୍ଷମେଷୁ ପରମ ଗୁରବେ ନମଃ। ଓಂ ଶ୍ରୀଂ ନମೋ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ଅଣାକାର ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟୋ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନାୟ। ଶ୍ରୀ ଭଗବାନ ଭଗବତାନାଂ ଚ ମୁଖସ୍ଖଳିତମ ଅକ୍ଷରଃ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଜରୟେତ୍। ଚତୁର୍ବିଂଶତି ବ୍ରହ୍ମଣାଂ ଚତୁଃଶ୍ଲୋକେ ଚ ନାରାୟଣ ନାରଦଂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶେ ସହସ୍ରେ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିତ ନିଯଯାୟେତ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବାସୁଦେବାୟ କବି ନିମିଷ ସମ୍ବାଦଂ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନିନା। ଏତାନି ଷଡ଼ ସମ୍ବାଦଂ ଭଗବତ ଭାବୁକ ଜନାଃ। ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ, ଯତକୃପା ତମ ବନ୍ଦେ ପରମାନନ୍ଦ ମାଧବ, ଯତକୃପା ତମ ବନ୍ଦେ ପରମାନନ୍ଦ ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ। ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ଶନି ଧ୍ୟାନ। ଶ୍ରୀ ଶୁକ ଭଗବାନ ବାଚ, ଶୁଣ ଜନନୀ ଏକ ମନ ଯେ ହରି ଅଜ ନିରଞ୍ଜନ ନିର୍ଗୁଣ ନିର୍ବିକାର ମୟେ ବସଇ ଆତ୍ମା ରୂପେ ଦେହେ ପ୍ରକୃତି ଗୁଣେ ନୁହେଁ ସଙ୍ଗ ଜଳେ ଯେ ସନେ ଅର୍କବିମ୍ବ ସେ ଧର୍ମ ଦେହ ବଧ ହୋଇ ଆତ୍ମାକୁ ଅହଙ୍କାର ହୋଇ ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ ଆତ୍ମାର ବଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖ ସୁଖେ ଦେହକୁ କରେ ଅଭିମାନ ଏଣୁ ହରଇ ନିଜ ଜ୍ଞାନ ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି ଯେସନେ ଜଳେ ପ୍ରାଣୀ ପଶେ ପୁଣି ଉଠନ୍ତି ଶିର ଦିଶେ। ଜନ୍ମ ମରଣ ଏହି ମତ ଅର୍ଜିଲା କର୍ମର ଆୟତ। ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି କାରବାରେ ଆତ୍ମାର ଗତି ନ ବିଚାରେ। ସ୍ୱପ୍ନେ ଅନର୍ଥ ଯେତେ ଦେଖି ନାନା ପ୍ରପଞ୍ଚେ ଉପଲକ୍ଷି, ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ ଯେନେ ଜାଗରେ ହୁଏ ମିଛ। ଏ ରୂପେ ଜୀବର ସଂଚାର, ଏ ମନ୍ଦ ମାୟା ଏ ସଂସାର। ଏ ଜୀବ ମୋହିତ ଅଜ୍ଞାନେ, ଏ ରୂପେ ପଡ଼ଇ ବନ୍ଧନେ। ଏଣୁ ସଂଯମ ମତି ତୋର କରି ବିଷୟ ବିଷରୁ ଧରି, ଭକ୍ତି ବିରତି ଯୋଗ ବଳେ ମନକୁ ବଶ କରି ହେଳେ, ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ, ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶୋରି, ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରଷ। ସକଳ ଜୀବେ ନିଜ ପ୍ରାୟେ ସମେ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ଈଶ୍ୱରେ ସ୍ଥାପି କର୍ମଫଳ ସ୍ୱଧର୍ମ ସାଧିବ ନିଶ୍ଚଳ। ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟ ଯୁତେ କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ। ଆହାରେ ଭଲ ମନ୍ଦ ନାହିଁ, ଯେବା ମିଳିବ ଯାହା ଯହିଁ। ଅଳ୍ପ ଭୋଜନେ ମନ ତୋଷି ଏକାନ୍ତ ସ୍ଥାନେ ନିତ୍ୟ ବସି, କରୁଣ ଶାନ୍ତ ଶିଷ୍ଟ ଗୁଣ ସକଳ ଭୂତେ ମିତ୍ରପଣ। ସୁହୃଦ ସୁତ ଗୃହ ନାରୀ ଏ ଦେହେ ମମତା ନ କରି, ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର। ତେଣେ ନିବୃତ୍ତ ବୁଦ୍ଧି ଭାବ ଜାଗ୍ରତ ସ୍ୱପ୍ନ ଅତିଥି ଭାବ, ଅନ୍ୟ ଦର୍ଶନ ତାର ନାହିଁ। ଆତ୍ମାରେ ଆତ୍ମାକୁ ଦେଖଇ ଚକ୍ଷୁର ଅର୍କେ ଅର୍କ ପ୍ରାୟେ ଦେଖଇ ସର୍ବ ବ୍ରହ୍ମମୟେ। ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାରେ ସ୍ଥିତ। ଏଣୁ ଯେ ଅହଙ୍କାରୀ ଜୀବ କି ରୂପେ ବ୍ରହ୍ମଙ୍କୁ ଦେଖିବ? ଭୋମାତ ସଂଶୟ ନ କର, ପ୍ରମାଣ କହିବା ତୋହର। ଯେସନେ ରବି ବିମ୍ବ ଜଳେ ଆଭାସୁ ପୁଣି ଲକ୍ଷୀ ସ୍ଥଳେ, ପୁଣି ସେ ଜଳ ବିମ୍ବ ବଳେ ଆକାଶ ରବି ଦେଖି ରୋଳେ। ତେସନେ ଦେହ ଇନ୍ଦ୍ରିମାନେ ଏ ଜୀବ ଥାଇଣ ପ୍ରଚ୍ଛନେ। ଏ ଯେତେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ବ୍ରହ୍ମର, ତହୁଁ ବ୍ରହ୍ମକୁ ଉପଲକ୍ଷି ପୁଣି ପ୍ରତ୍ୟକ୍ଷେ ତାକୁ ଦେଖି। ଆତ୍ମାର ଅଟଇ ଶୁଦ୍ଧ ଜ୍ଞାନ ଅନୁଭବରେ ତା ପ୍ରମାଣ। ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହେ ଲୀନ ଭାବେ, ନିଦ୍ରାରେ ଅହଙ୍କାର ଶୂନ୍ୟ ଆତ୍ମା ସ୍ୱରୂପେ ବର୍ତ୍ତମାନ। ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମଣେ ନଷ୍ଟ ପ୍ରାୟେ। ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି। ଧନ ବିନାଶେ ଲୋକ ଯେନେ ଆପଣା ନାଶ ପ୍ରାୟ ମଣେ। ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ। ଏରୂପେ ସଂଶୟ ନ କର ଭୋମାତ ମନରେ ବିଚାର। ସୁଷୁପ୍ତି ଭଙ୍ଗରେ ପୁରୁଷ ଏରୂପ କରଇ ପ୍ରକାଶ। ମୁଁ ଆଜି ସୁଖେ ନିଦ୍ରା ଗଲି, କିଛି ମାତ୍ର ହିଁ ନ ଜାଣିଲି। ଯେଣୁ ଏ ରୂପେ ମନେ ଥାଇ ଆତ୍ମାର ନଥିଲେ ଜ୍ଞାନ ନାହିଁ। ପ୍ରକାଶ ଯେ କାର୍ଯ୍ୟ କାରଣ ଯେ ଦ୍ରଷ୍ଟା ରୂପେ ବର୍ତ୍ତମାନ ଦେହ। ଦେବହୂତି ଉବାଚ, ହେ ପ୍ରଭୁ, ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି। ଅନନ୍ୟ ଆଶ୍ରୟ ଯେ ନିତ୍ୟ କେବେ ନୁହଁ ସେ ଚ୍ୟୁତ।
ଯେମନ୍ତେ ଭୂମି ଗନ୍ଧ ଦୁଇ କେହି କାହାକୁ ନ ଛାଡ଼ଇ। ଅଥବା ଦେଖ ଜଳରସ ଏକ ଆରକେ ଏକ ନାଶ, ସେ ରୂପେ ପ୍ରକୃତି ପୁରୁଷ ବିରାଟ ଯୋ ବିଯୋଗ କରି ରୂପ ପ୍ରକାଶ। ଅକର୍ତ୍ତା ପୁରୁଷ ବିଚାର ତ୍ରିଗୁଣ ପ୍ରକୃତି ସଞ୍ଚାର। ଏ କର୍ମ ବଧ ଯେଣୁ ତାର କେମନ୍ତେ ମୋକ୍ଷ ଏହାଙ୍କର। କେହି ବିବେକ ଜ୍ଞାନ ତୋତେ ସଂସାର ଯେବେ ନା ବର୍ତ୍ତିବେ। ହେତୁ ତାହାର ଯେଣୁ ଥାଇ କି ରୂପେ ମୋକ୍ଷ ବା ଘଟଇ। ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବଧ ମୁକ୍ତ। ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିଷ୍କଳେ ମତ ଧ୍ୟାଇ। ଶ୍ରୀକୃଷ୍ଣ ଚରଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ ଦୃଢ଼ ବୈରାଗ୍ୟ ତପ ବଳେ। ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସାଧିବାରେ। ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ ପ୍ରକୃତି ଅଳପ ଅଳପ ହୋଇ ପୁରୁଷ ସଙ୍ଗକୁ ତେଜଇ। ଯେସନେ ଅରଣିରୁ ଅଗ୍ନି ଜନମି ଦହଇ ଅରଣି। ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ କି ଦିଶେ? ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଦିଶେ ଭଲେ। କାଟିଣ ସବୁ ବଧ ପାଶ ଆନନ୍ଦେ ବିହରେ ପୁରୁଷ। ଯେସନେ ସ୍ୱପନେ ଅନର୍ଥ ଜାଗିଲେ ହୁଅଇ ଅସତ୍ୟ। ତେସନେ ସଂସାର ଦିଶଇ ମୋ ମାୟା ତାକୁ ନ ଲାଗଇ। ବହୁତ ଜନ୍ମ ଭାଗ୍ୟ ବଳେ ଆଧ୍ୟାତ୍ମ ଜ୍ଞାନ ହୁଏ କାଳେ। ଏ ରୂପେ ଆତ୍ମାରାମ ମୁନି ବ୍ରହ୍ମଲୋକକୁ ତୁଚ୍ଛ ମଣି। ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। କୈବଲ୍ୟ ଧାମ ମୋ ଆଶ୍ରୟ ଲଭେ ମୁକତି ଆଦି ଶ୍ରେୟ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସଇ। ଯାହାର ଚିତ୍ତ ଯୋଗୁ ଆନ ମାୟାରେ ନୁହଁ ବିଭ୍ରମ। ସେ ଅତ୍ୟନ୍ତିକା ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ମୈତ୍ରେୟ ବିଦୁର ଅଗ୍ରତେ ବହୁ ସାଧନ ଯୋଗ ମତେ। କହିଲେ କପିଳଙ୍କ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଚିତ୍ତ ମନେ ଏହା ଯେବେ ଖଣ୍ଡିବ ଭବ ମାୟା। ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ ହରିଚରଣେ ଦେଇଛି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପାରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ପୁରୁଷ ବିବେକ ପାୟବନ ନାମ ସପ୍ତବିଂଶ ଅଧ୍ୟାୟ, ଅଷ୍ଟାବିଂଶ ଅଧ୍ୟାୟ, ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶେ। କପିଳ କହିଲେ ଅବଶେଷେ। ଶ୍ରୀ ଭଗବାନ ଉବାଚ, ଶୁଣ ନୃପତି ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ ସନ୍ମାର୍ଗେ ଭାବୁ ଗମଇ। ଓମ୍ ଭୀମସାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧ ଦେବା ମମ ଦୋଷ ନିବେଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖୀ ଭବେତ୍। ଓମ୍ ଭୂଲୋକ ଶାନ୍ତି, ଭୁବଲୋକ ଶାନ୍ତି, ସ୍ୱଲୋକ ଶାନ୍ତି, ଯମନଲୋକ ଶାନ୍ତି, ତପଲୋକ ଶାନ୍ତି, ଶାନ୍ତି ଶାନ୍ତି, ଓମ୍ ଶାନ୍ତି।